ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ନାନୀଙ୍କ ଆନିଭର୍ସରୀ, ନାନୀ ନନାଙ୍କ। ତ ମୋ ତରଫରୁ ମୋ ନାନୀ ନନାଙ୍କୁ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ସେମାନେ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଏମିତି ଭଲରେ ଥାଆନ୍ତୁ, ଭଗବାନଙ୍କ ପାଖରେ ନିଶ୍ଚିତ ପ୍ରାର୍ଥନା କରିବି। ଆଜି ଦହିବଡ଼ା ହେବ। ମା ଏଠି ବିରି ବାଟିକି ରଖାହେଇଛି, ଏଠି ଫେଣ୍ଟୁଛନ୍ତି। କଡ଼େଇରେ ତେଲ ବସିଛି, ଲୁଣ ଦେଇକି ଫେଣ୍ଟୁଛନ୍ତି। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ ହେଇଛି, ସାଙ୍ଗେ ସାଙ୍ଗେ ହେବ। ରହୁନ, ଆମ ଦହିବଡ଼ା ହେଉଛି ପରା। ବରା ତିଆରି ଚାଲିଛି ଆମର। ଆଜି ନାନୀଙ୍କ ଆନିଭର୍ସରୀ ସ୍ପେଶାଲ ହେଉଛି ଦହିବରା ଆଳୁଦମ। ଭାତ ଖାଇସାରିକି ଚାଲିଛି। ମା ଛାଙ୍କି ସାରିଲେ, ମୁଁ ଏଠି ପାଣି ଚିପୁଡ଼ୁଛି, ତାପରେ ଦହି ଦିଆହେବ। ଦେଖି ଛାଙ୍କୁଛି, ଆଉ ଛାଙ୍କା ହେଉଛି, କେତେ ଛାଙ୍କା ଚାଲିଛି। ପାଣିରୁ କାଢ଼ିକି ରଖିଦେଲି, ଆଉ ଅଧା ଅଛି ପଡ଼ିଛି ବତୁରିଲେ। ଦହି 2 ପ୍ୟାକେଟ୍ ଆସିଛି। ଆଉ ଆଳୁଦମ ହେବ। ଆଳୁଦମ ପାଇଁ ମସଲା ରେଡ଼ି ହେଇକି ଅଛି, ମସଲା କଷା ହେବ ଗ୍ରାଇଣ୍ଡିଙ୍ଗ କରିକି। ଆଳୁଦମ ପାଇଁ ମସଲା କଷା ଚାଲିଛି, ମସଲା କଷୁଛି। ଆଳୁକୁ ଛଡ଼େଇକି ରଖିଦେଇଛି। ଭୃଷୁଙ୍ଗା ପତ୍ର ଆସିଛି, ଛୁଙ୍କ ଦିଆହେବ ଦହିବରାର। ଆଉ ଟିକେ ମସଲା କଷି ହେଇସାରୁ, ତାପରେ ଟମାଟୋ ପକାଇବା। ବାହାରି ଆସିଲିଣି, ଏବେ ଆଳୁ ପକାଇଦେବା। ଏଠି କାଟିକି ରଖିଦେଇଛି ଆଳୁ ଗୁଡ଼ା। ଆମ ଆଳୁଦମ ରେଡ଼ି ହେଇଗଲା। ରେଡ଼ି ହେଇଗଲା, ଏବେ ଦହିବରା ଛୁଙ୍କ ଦିଆହେବ। ଏଠି ଦହି ରେଡ଼ି କରିଦେଇଛି, ଏଠି ଖାଲି ଛୁଙ୍କ ଦେଇକି ପକାହେବ। ଲୁଣ, ଜିରା ଗୁଣ୍ଡ, ବିଟ ଲୁଣ ସବୁ ପକାଇ ଦେଇକି ଫେଣ୍ଟିକି ରଖାହେଇଛି। କଢ଼େଇରେ ତେଲ ତାତିଲାଣି, ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଦେଇକି ଛୁଙ୍କ ଦିଆହେବ। ଶୁଖିଲା ଲଙ୍କା ଏବେ ପକାଇଦେଲି। ଏବେ ପଞ୍ଚ ଫୁଟଣ, ଜିରା ଟିକେ ପକାଇଦେବା, ତାପରେ ଭୃସୁଙ୍ଗା ପତ୍ର ପକାଇବା। ଏବେ ଛୁଙ୍କ ଦିଆ ହେଇଗଲା, ତାପରେ ବରା ଗୁଡ଼ାକ ପକାଇଦେବା ଏଥିରେ। ଏବେ ବରା ପକାଇଦେବି। ଦେଖନ୍ତୁ, ଆମ ଦହିବରା ପୁରା ରେଡ଼ି ହେଇଗଲାଣି, ଆଳୁଦମ ବି ରେଡ଼ି ହେଇଯାଇଛି। କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ, ନିଶ୍ଚିତ ଟ୍ରାଏ କରିବେ। ଦହିବରା ଆଳୁଦମ ଏକା ସାଙ୍ଗରେ କରି ଖାଇବେ, ବହୁତ ଟେଷ୍ଟି ଲାଗେ। ଖାଲି ଦହିବରା କଲେ ଏତେ ଭଲ ଲାଗେନି, ତ ତା ସାଙ୍ଗରେ ଆଳୁଦମ କରି ଖାଇଲେ ବହୁତ ଭଲ ଲାଗେ। କେମିତି ଦେଖାହେଉଛି ଦେଖନ୍ତୁ। ତ ଆଜି ନାନୀଙ୍କ ଆନିଭର୍ସରୀ ସ୍ପେଶାଲ୍ ହେଇଛି ଦହିବରା ଆଳୁଦମ, ତ ସମସ୍ତେ ଟିକେ ଖାଇକି ଟେଷ୍ଟ କରିବା। ମା ଏଠି ବସିକି ଦହିବରା ଖାଉଛନ୍ତି। ପିହୁ ଖାଇବ ବୋଲି ଠିଆ ହେଇଛି ଏଠି। ଗେଲି, ତୁ ମାମା ଖାଇବୁ?
ସିନ୍ଦୁର ନା କିଏ ଲଗେଇ ଦେଇଛି କାନ ମୂଳେ?
ସେ ଲାଗି ସିନ୍ଦୁର ଲାଗିଥାଉ। କେମିତି ଲାଗୁଛି ଦହିବରା ଆଳୁଦମ?
ବଢିଆ ଲାଗୁଛି।
ରାଗ କମ ହେଇଛି। ବାପା ରାଗ ଖାଇବେନି, ରାଗ କିଛି ଦିଆ ହେଇନି। ଲଙ୍କା କିଛି ଦିଆଯାଇନି ନା, ବିନା ଲଙ୍କାରେ ହେଇଛି। ଖାଲି ଆଳୁଦମରେ ଲଙ୍କା ଦିଆହେଇଛି। ଆମେ ଏବେ ଦହିବରା ଖାଇବା ନାନୀ କି। ଦେଖୁଥାନ୍ତୁ। ତ ଆଜି ମୋର ରୋଷେଇ ନାହିଁ। ଆଜି ବାପା ଆମ ସେଠୁ ବାପା ମା ପଠେଇଛନ୍ତି ମଟର ତରକାରୀ, ଇଟଲି, ଆଉ କ'ଣ ପଠେଇଛି, ପତୁଆ କ'ଣ ପଠେଇଛି ସେ। ଏଇଟା ପତୁଆ କ'ଣ ପଠେଇଛି, ଚଟଣି ଟାଇପ୍ର ଗୋଟେ ପତୁଆ। ତ ଏତିକି ଆଜି ଘରୁ ଆସିଛି। ତ ଆଜି ରୁଟି ଆଉ କରିବାର ନାହିଁ, ଦହିବରା ତ ଖିଆ ସରିଲାଣି। ଆଜି କିଛି ରୋଷେଇ ନାହିଁ, ରୁଟି ତରକାରୀ ଆଉ କରିବାର ନାହିଁ। ତ ମୁଁ ଯାଉଛି ଟିକେ ପିହୁର ଛତୁଆ ସରିଛି, ତ ଟିକେ ଛତୁଆ କରିବି।
ଛତୁଆ କରିଦେଲେ କାମ ଶେଷ, ଆଜି ଆଉ କିଛି କାମ ନାହିଁ। ତ ମୁଁ ଯାଉଛି କରିଦିଏ। ନାନୀ ଏବେ ଛୁଆକୁ ପଢ଼ାଉଛନ୍ତି, ମୁଁ ଯାଇ କାମ ସାରିଦିଏ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଜଣେ ପାଠ ନ ପଢ଼ିକି ଆସିକି ଏଠି ଡେଉଁଛନ୍ତି, ମାଇକଡ଼ କହୁଛନ୍ତି। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।